ଆଜି ହେଲା ଶନିବାର ଆଉ ଆଜି ମୁଁ ସକାଳେ ଉଠିଛି, 7:15ରେ ଉଠିଛି ଆଜି। ଆଉ ଆଜି ଆକ୍ଚୁଆଲି ଯିବାର ଅଛି ଝିଅର ସ୍କୁଲକୁ, ତାଙ୍କର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଆଜି ଅଛି, ତ ଡାକିଛନ୍ତି। 9ଟା ବେଳକୁ ଯିବାର ଅଛି, କିନ୍ତୁ ତା ପୂର୍ବରୁ ତ ସବୁ କାମ ପୁଣି ସାରିବା ପାଇଁ ପଡ଼ିବ। ତ କାଲି ଯେଉଁ ମୁଗ ଡାଲି ଆଉ ଚଣା ଡାଲି ଆଉ ଚାଉଳ ବତୁରେଇକି ରଖିଥିଲି, ତାର ଦୋସା ବନେଇଦେବି। ଆଉ ଚଟଣି ବନେଇବା ପାଇଁ ଟାଇମ୍ ହେବନି, କାହିଁକିନା ଅଲଗା ଅଲଗା କାମ ବହୁତ ଅଛି। ଆଉ ସେଇ ଦୋସାଟା ଟମାଟୋ ସସ୍ ସହିତ ଖାଇ ହେଇଯିବ କିମ୍ବା ଆଚାର ସହିତ ବି ଖାଇ ହେଇଯିବ। ତ ସେଥିପାଇଁ ଆଉ ଚଟଣି ବି କିଛି ବନେଇବିନି, ବାସ୍ ସେଇଟା ଖାଲି ବନେଇଦେବି। ଆଉ ଝିଅ ଆଉ ହଜବେଣ୍ଡ ତ ଶୋଇଛନ୍ତି, ସେମାନେ ବି ଉଠି ନାହାନ୍ତି। ଆଉ ଟିକେ ପରେ ତାଙ୍କୁ ଡାକିବି, 8ଟା 7:45 ବେଳକୁ ତାଙ୍କୁ ଉଠେଇବି। ତ ତାପରେ ତା ପୂର୍ବରୁ ମୁଁ ମୋର ବାକି କାମ ଯାହା ବି ଅଛି ସେସବୁ ଯାଉଛି ସାରିଦେବି। ଆଉ ତାପରେ ତାଙ୍କର ମିଟିଂ ସରିଲେ ଆମକୁ ସିଆଡ଼େ ସିଆଡ଼େ ଟିକେ ବାହାର କାମ ବି ଅଛି, ସେସବୁ ବି କରିକି ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ତାକୁ ଟିକେ ଭଲକି ଖୁଆଇକି ନେଇକି ଯିବି ଘରୁ। ତ ଖାଇବା ପାଇଁ ତ ଜାଣିଥିବେ ଛୋଟ ପିଲା କେତେ ସମୟ ନେଉଛନ୍ତି। ମୋ ଝିଅ ତ ପୁରା ଘଣ୍ଟାଟେ ଟାଇମ୍ ଲଗେଇକି ଖାଇବ ସେ। ଆଉ ଉଠିକି ଖାଲି ମୁହଁ ଧୋଇଛି ଆଉ ଘରର ଟିକେ ଟିକେ କାମ କରିଛି, ବାସ୍ ସେତିକି। ଆଉ ବ୍ରସ୍ କରିନି କି ଗାଧେଇନି, କିଛି ବି କାମ ମୋର ସରିନି ଏଯାଏ। ଟାଇମ୍ ଭିତରେ ମୁଁ ଯାଉଛି ସବୁ କାମ ସାରିକି ପୁଣି ସେମାନଙ୍କୁ ଡାକିବି। ତ ଠିକ୍ ଅଛି। କାଲି ରାତିରେ ଏଇଟା ଯେଉଁ ବତୁରେଇକି ରଖିଥିଲି, ଏଇଟା ହେଇଯାଇଛି, ବତୁରି ଯାଇଛି ଭଲରେ। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଏଥିରେ ମୁଁ ଟିକେ ଖାଲି କଞ୍ଚା ଲଙ୍କା ଆଉ ଅଦା ପକେଇକି ଗ୍ରାଇଣ୍ଡ କରିବି। ଚାହିଁଲେ ଏଥିରେ ଜିରା ବି ପକେଇ ପାରିବେ। ନର୍ମାଲି ଦୋସାର କନସିଷ୍ଟେନ୍ସି ଯେମିତି ଥାଏ, ୟାର ବି କନସିଷ୍ଟେନ୍ସି ସେମିତି ହିଁ ରହିବ। ଆଉ ଏଇଥିରେ ଚାହିଁଲେ ଆପଣ ଷ୍ଟଫିଂ ଦେଇକି ବି ବନେଇ ପାରିବେ। ପନିରର ଷ୍ଟଫିଂ ଏଥିରେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ ଖାଲି ପିଆଜ ପକେଇକି ଏଇଟା କରିଦେଉଛି। ତ ପିଆଜ ଖାଲି ମଝିରେ ଦେଇକି କରୁଛି, ପିଆଜ ସହିତ ବି ଏଇଟା ବହୁତ ବଢ଼ିଆ ଲାଗେ। ବ୍ରେକଫାଷ୍ଟ ସରିଲା ପରେ ଆମେମାନେ ଯାଇଥିଲୁ ତାର ସ୍କୁଲକୁ। ସ୍କୁଲରେ ଅଧଘଣ୍ଟେ ଲାଗିଲା ସବୁ କାମ ସାରିବାକୁ। ତ କାମ ସରିଲା ପରେ ଆମେମାନେ ଆସିଛୁ ଡିମାର୍ଟ ଏବେ।
ଦେଖିଲୁ ଏଠି ମିଲ୍କ ଫିଲ୍କ ଦେଖିଲୁ ଟିକେ। ହାଏ।
ଅନ୍ କରୁନ ତ।
ଅନ୍ କର। ମୁଁ ତୋ ଭଳିଆ କଣ ମୂର୍ଖ?
Dear customers, I will use cash and card payment for billing. Thank you. Important customer announcement.
ନାଇଁ, ଗୋଟେ ଆଳତି ପାଇଁ ଗୋଟେ ନେବି ବୋଲି ଭାବୁଥିଲି ମୁଁ।
ଆଳତି ଏଇଟା ଭଲ ଅଛି।
ହୁଁ, ଆମର ଯୋଉ ସେ କାଠରଟା ଥିଲା, ସେଟା କୁଆଡ଼େ ଗୋଟେ ହଜିଗଲା ବୋଧେ। ସେଇଟା ଆମେ ଗୋଟେ ଆଳତିଟା ଗୋଟେ ନେଇଗଲେ।
ଏଇଟା
ସେଟା ଭଲ ଅଛି, କିନ୍ତୁ ତାତିଯିବ ସେଟା, ହାତ ତାତିଯିବ।
ଏଇଟା ତାତିଯିବ।
ହୁଁ। ମା ପାଖରେ ଗୋଟେ ଥିଲା ନା ସେଟା।
ତାହେଲେ ତମେ ବନେଇ ଦିଅ। ହଉ ହେଲା, ହଉ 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 ହଉ, ଖାଇବ ଖାଇବ। ନେ ନେ, ଧର ପାପା, ଧର ଗୋଟେ।
ଡିମାର୍ଟରୁ ସପିଂ ସରିଲା ପରେ ଟାଇମ୍ ହେଇଯାଇଥିଲା 1, ଆଉ 1 ବେଳକୁ ବହୁତ ଜୋରେ ଭୋକ ଲାଗୁଥିଲା। ତ ସେଥିପାଇଁ ଘରକୁ ଆସିକି ରୋଷେଇ କରିବାଟା ଆଉ ହେଇପାରିଲାନି, ତ ଆମେମାନେ ବାହାରେ ହିଁ ଲଞ୍ଚ ଖାଇଲୁ।
ସବୁ ଗଛକୁ କରେ, ସ୍ପ୍ରେ କରେ ସମସ୍ତଙ୍କୁ ଆଗେ। ଦେ ପାଣି। କ'ଣ ହେଲା? ଆଗେ ସେଇଟା ରଖିଦେ, ସ୍ପ୍ରେ ବଟଲଟା ରଖିଦେ, ତାପରେ ଏଥିରେ ପାଣି ଦେ, ତାପରେ ପୁଣି ସ୍ପ୍ରେ କରିବୁ। ଏ ହୋ, ଏ ରଖୁନୁ। ହଁ, ଦେ।
ଇଏ ଆଉ ଇଏ ସମସ୍ତେ କୁନି ପିଲା ଆଉ ବଡ଼ ପିଲାମାନେ। ଇଏ ସମସ୍ତେ ଲୋକ କଷ୍ଟମର୍ସ।
ଅଳ୍ପ ଅଳ୍ପ ପାଣି ଦେବୁ, ତଳେ ପ୍ଲେଟ୍ ନାହିଁ, ପାଣି ପୁଣି ବୋହିଯିବ। ହେଲା ନା? ଭାଗନା।
କୁନିଟା ଅଛି, ଏତେ କ୍ୟୁଟ୍ ଅଛି ନା?
ହଁ, ସେତି ସେତି ପାଣି ଦେ ସମସ୍ତେ। ଚପଲ ପିନ୍ଧିକି, ଚପଲ ପିନ୍ଧିକି, ଖାଲି ପାଦରେ। ତ ସେଦିନ ତ ଯାହା ଅନଲାଇନରୁ ଯାହା ଯାହା ମଗା ହେଇଥିଲା ସେସବୁ ଦେଖେଇଥିଲି। ପୁଣି ଆହୁରି କେତେଟା ଜିନିଷ ରହିଯାଇଥିଲା, ସେଇଟା ଆଜି ଆମେ ଡିମାର୍ଟ ଯାଇଥିଲୁ, ଆଜି ନେଇକି ଆସିଗଲୁ। କ'ଣ କ'ଣ ଆଣିଛୁ ମୁଁ ଦେଖେଇ ଦେଉଛି। ଏଠି ନୁଡ଼ଲ୍ସ, ମଇଦା, ବେସନ ଆଉ ବିସ୍କିଟ୍ ଟିକେ, ଆଉ କ'ଣ କ'ଣ ଏଇଟା କ'ଣ ମିକ୍ସଚର୍, ଆଉ ଏଇଟା ମୋ ପାଇଁ ଆସିଛି, ମୋତେ ଏଇଟା ଖାଇବା ପାଇଁ ଭଲ ଲାଗେ ବୋଲି। ଆଉ ବ୍ରେଡ଼୍, ବ୍ରେଡ଼୍ ନାହିଁ, ସେ ଯେଉଁ ପାଓ ବାଲା ବ୍ରେଡ଼୍।
କଣ କଣ ତୁ ଖାଲି ଖାଇଦବୁ ସବୁ?
ଆଉ ମୋ ଝିଅ ପାଇଁ ଚକୋଲେଟ୍, ଚକୋଲେଟ୍ ଆସିଛି ତା ପାଇଁ।
ମାମା, ଖାଇଦବୁ, ମତେ ଦବୁନି କି?
ଆଉ ଟିକେ ମସଲା ଆସିଛି।
ମତେ ସେୟାର କରିବୁନି? ମୁଁ ତତେ ଚକୋଲେଟ୍ ସେୟାର କରିବି, ତୁ ମତେ ଚିପ୍ସ ସେୟାର କରିବୁ।
ହୁଁ, ମୁଁ ତତେ ନ ଦେଇକି କିଛି ଖାଇଛି କି କେବେ?
ହଁ, ଏଟା ଗୋଟେ ତୋ ପାଇଁ ଆଉ ଗୋଟେ ମୋ ପାଇଁ ଆଉ
ଆଉ ଏଇଠି ମୋ ଝିଅକୁ କଷ୍ଟାର୍ଡ଼ ଖାଇବା ପାଇଁ ଭଲ ଲାଗେ ବୋଲି ମୁଁ ତା ପାଇଁ ଦୁଇଟା ଧରି ପଳେଇ ଆସିଛି। ଆଉ ଏଇଠି ସବୁତକ ମସଲା ନେଇକି ଆସିଛୁ, ଏଇଟା ଘରେ ମସଲା ବନେଇବୁ ବୋଲି।
ମାମା, ଇଏ ଚିପ୍ସ ଖାଲି ତୋ ପାଇଁ ଆଉ ଇଏ ଚିପ୍ସ ବାପାଙ୍କ ପାଇଁ ଆଉ ମୋର ପାଇଁ।
ହଁ।
Sharing is caring.
ହଁ, ଆଉ ତାପରେ ମୋ ଝିଅର ଆଜି ସୁଜ୍ ବି ଆସିଛି। ବ୍ଲାକ୍ ସୁଜ୍ଟା ଖାଲି ଆସିଛି, ଆଉ ପୁଣି ଆସିବ ତାର ହ୍ୱାଇଟ୍ ସୁଜ୍ଟା।
ଏଇଟା ସସ୍ ମାମା। ଜାଣିନୁ କି?
ତୋ ହାତରେ କ'ଣ ପିନ୍ଧୁଛୁ?
ହାତରେ ରାକ୍ଷୀ।
ରାକ୍ଷୀ କି ଏଇଟା?
ହଁ, ରାକ୍ଷୀ ପିନ୍ଧିବି, ରାକ୍ଷୀ ପିନ୍ଧିକି ଯିବି। ଏମିତି ସେ ଗୋଟେ ଚିତ୍ର ଅଛି ନା, ସେଇଟା ଲାଗେ ରାକ୍ଷୀ।
ତ ଏଇଠି ଗ୍ରସରିଜ୍ ସବୁ ରିଫିଲ୍ କରିଦେଉଛି ଡବାରେ। ଆଉ ଏଇଠି ମୋ ଝିଅ ମୋତେ ହେଲ୍ପ କରୁଛି। ଏଇଟା ତା ପାଇଁ ନୂଆ ନୁହେଁ। ଯେବେଠୁ ସେ ଷ୍ଟାର୍ଟିଂରୁ ଟିକେ ଟିକେ ସବୁ ଜିନିଷ ଜାଣିଲା, 2 ଇୟର୍ସରୁ ହିଁ, ତ ସେ ତାର ବାପାଙ୍କୁ ଆଉ ମୋତେ ସବୁବେଳେ ଗ୍ରସରିଜ୍ ରଖିବାରେ ହେଲ୍ପ କରେ। ଆଉ ଏ କୋରୋନା ଟାଇମ୍ରେ ଯେତେବେଳେ ବହୁତ ସାରା ଭେଜିଟେବଲ୍ସ ବି ଆସୁଥିଲା, ସବୁକୁ ଧୁଆଧୁଇ ରଖିବାରେ ସେ ତା ବାପାଙ୍କୁ ହେଲ୍ପ କରୁଥିଲା। ତ ଏମିତି ଛୋଟ ଛୋଟ କାମରେ ଘରର ଆମେ ତାକୁ ସବୁବେଳେ ଇନଭଲ୍ଭ କରୁ ଆଉ ତାର ବହୁତ ଇଣ୍ଟରେଷ୍ଟ ବି ଥାଏ।
ତ ଏବେ ଆମେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ। ଆଜି ଡିନର ବାହାରେ। କାଲି ଯାଇଥାନ୍ତୁ, ତ ଆପଣ ଭିଡ଼ିଓରେ ଦେଖିଥିବେ, ତ କାଲି ଆମେ ଯାଇପାରିଲୁନି। ତ ଏବେ ସେଥିପାଇଁ ବାହାରିଛୁ ଯିବା ପାଇଁ। ଆଉ ମୋର ଘର କାମ ଏପର୍ଯ୍ୟନ୍ତ ସରିନି। ହଜବେଣ୍ଡ ଫୋନ୍ କଲେ କି 5 ମିନିଟ୍ରେ ଆସିଛି ବୋଲି, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି, ଝିଅକୁ ବି ରେଡ଼ି କରିଦେଇଛି, କିନ୍ତୁ ବାସନପତ୍ର ଯାହା ମଜା ହେଇନି। 5 ମିନିଟ୍ ଟାଇମ୍ ଅଛି, ତ ସେଇ ଟାଇମ୍ରେ ଯାହା ଯେତିକି ହବ। ଆଉ ଆଜି ଦିନଟା ଖାଲି ଆମର ବୁଲାବୁଲିରେ ଗଲା, ପୁରା ବାହାରେ ହିଁ ଆଜି ଦିନଟା ଗଲା। ଟିକେ ରହ, ଟିକେ ରହ ମାମା, ମୁଁ ଦେଖେଇବି ତତେ, ମୁଁ ଦେଖେଇବି ତତେ, ରହ। ଭଲ କି ବସ୍, ଭଲ କି ବସ୍ ମାମା, ଲୋକମାନେ ନହେଲେ କ'ଣ ଭାବିବେ? ଛି ମାମା, ସେମିତି ବସନ୍ତିନି, ବ୍ୟାଡ୍ ମ୍ୟାନର। ଭଲ କି ବସ। ହଁ, ରହ ଟିକେ। ତୁ ଦିଶୁଛୁ, ତୁ ଭଲ, ତୁ ଗୋଡ଼ ତଳୁ କରି ବସ।
ରୋଡ ଖାଲି ଇଆଡ଼େ ସିଆଡ଼େ ଦୁଶୁଛି।
ପାଟି କରନା, ରାଗନା, ରାଗନା। ତ ଡିନର୍ କଲା ପରେ ଆମେ ସାଙ୍ଗଙ୍କ ଘର ପାଖକୁ ପଳାଇ ଆସିଥିଲୁ। ଏମିତି ଟିକେ ୱାକ୍ କରି, ଟିକେ କଥା ହେଇକି, ପୁଣି ତାପରେ କିଛି ସମୟ ପରେ, ଅଧଘଣ୍ଟା 45 ମିନିଟ୍ ପରେ ଆମେ ଆସିଗଲୁ ଆମ ଘରକୁ।
चलो निकलो।
ଦେଖ ଦେଖ ଦେଖ।
क्या कर रहे हैं आप? तबीयत कैसा है आपका, बताइए।
मच्छर बहुत है। खड़े रहोगे तो मच्छर रहते, बहुत भयंकर रहेगा मच्छर।
और पीछे वाली कैसी है? ठीक हूँ, ठीक ही रहना है ना।
जो बोलो, स्कूल चलेगा।
अरे यार।
उसके पास नहीं जाना, पास नहीं, पास नहीं।
हो गया दीदी, डिनर है ना?
ट्रैफिक पुलिस इधर कहाँ ट्रैफिक पुलिस है?
पुलिस दिखा दिया।
ରେଡ୍ କଲର୍ଟା ଯେଉଁ ଆଣିଥିଲି, ସେଇଟା ଫେରେଇକି ବ୍ଲାକ୍ଟା ଆଣିଲି, ଭଲ ହେଇଛି। ଓ, ଏଇଟା ପୁସ୍ କରିବାକୁ ପଡ଼ିବ।
ୱାଓ।
କ'ଣ କ'ଣ ଦେଇଛି ଲୋ ମା?
କ'ଣ କ'ଣ ଦେଇଛି କି?
ଏଇଟା ବୋଧେ ସେ ଇଏଟା ଦେଇଛି, ହଁ।
କେତେ ଗନ୍ଧିଆ ବାଦବୁ ହଉଛି ନା।
ତୋ ପାଇଁ ଗୋଟେ ଇୟରଫୋନ୍ ହଉ କିଣିଦେବା।
ପାପା ମାମା ପିନ୍ଧିବେନି। ଏ କବାଟ ଖୋଲା, କବାଟ ଖୋଲା।
ଯା, ବନ୍ଦ କରି।
ବାୟା।
ବାୟା କ'ଣ? ଏ କାମ ଧନ୍ଦା ନାହିଁ ସବୁ ଟିକେ।
ଏ ଦି ପାପା ମାମା ବାୟା।
ଟିକେ ଟିକେ କଥାରେ ଖାଲି ବାୟା ପଳେଇ ଆସୁଥିବ। ବାୟାଟା ଯେମିତି ବସିଛି ଏଠି ବକଉନି।
ଧୀରେ ଓହ୍ଲେଇକି ଯା। ହେଲା।
ହଁ, ବନ୍ଦ।
ସରିଲା, ସରିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.